ଇଏ ସରକାର ଯାହା କୁହେ ତାହା କରେ, କଥା ଦେଇ କଥା ରଖୁଥିବା ସରକାର। 28ଟି ଏନ୍ଏସି ଘୋଷଣା ହେଇଥିଲା, 28ଟି ଯାକ ଏନ୍ଏସି ହେବ। କିନ୍ତୁ ପ୍ରଥମ ଫେଜ୍ରେ ଯାହା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ଯେଉଁ ସ୍ୱୀକୃତି ପ୍ରାପ୍ତ ହେଇକି ଆସିଲା, ସେତିକି ନୋଟିଫିକେସନ୍ ହେଇଗଲା। ଆଉ ଯେଉଁଗୁଡ଼ା ରହିଲା, ଆଉ ଛଅଟା ନା କେତେ ରହିଛି, ସେଗୁଡ଼ା ମଧ୍ୟ ଏବେ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ହେଇକି ପୁଣି ଗଭର୍ଣ୍ଣର ପାଖକୁ ଯିବ। ଯେଉଁଗୁଡ଼ା ଅବଜେକ୍ସନ୍ ଥିଲା, ତାକୁ ଟାଇମ୍ ଲାଗିଲା, ଅବଜେକ୍ସନ୍ ହିୟରିଂ ହେଲା, ହିୟରିଂ ପରେ ହେବ, ତେଣୁ ସେ ବି ହେବ। ତେଣୁ 28ଟି ଯାକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 28ଟି ଯାକ ଏନ୍ଏସି ହେବ। ଏବଂ ମ୍ୟୁନିସିପାଲିଟି ଯେଉଁଗୁଡ଼ା ମଧ୍ୟ ଯାହା କ୍ଲିୟରେନ୍ସ ଆସିଥିଲା, ପାଞ୍ଚଟି ଏବେ ଚାରୋଟି ହେଇଯାଇଛି, ଆଉ ବାକି ଯେଉଁ ଅଛି ସିଏ ବି ପର ଫେଜ୍ରେ ହେବ। ବସ୍ତା ଫଣ୍ଡାମେଣ୍ଟ ଆଗେ କ୍ଲିଅର ହେବା ଦରକାର। ଫଣ୍ଡାମେଣ୍ଟ ବସ୍ତା ବିଲକୁଲ ଏନ୍ଏସି ନଥିଲା, ସେଟା ମ୍ୟୁନିସିପାଲିଟି କେମିତି ହେବ? ତେଣୁ ଆଗେ ଏନ୍ଏସି ପାଇଁ ସିଏ ବି ମଧ୍ୟ ଅବଜେକ୍ସନ୍ ଥିଲା। ତେଣୁ ସେ ଅବଜେକ୍ସନ୍ ହିୟରିଂ ହେଇଛି। ହିୟରିଂ ହେଲା ପରେ ଏବେ ସେଟା ପୁଣି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାପରେ ମାନ୍ୟ ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ଗଲା ପରେ, ତାର ସ୍ୱୀକୃତି ଆସିଲା ପରେ ସିଏ ବି ହେବ। ସବୁ 28 ତାରିଖ ଭିତରେ ଡିକ୍ଲାରେସନ୍ ହେବ। ଏଇ 31 ତାରିଖ ପୂର୍ବରୁ ସବୁ ଡିକ୍ଲେୟାର ହେବ।
ଆଜ୍ଞା, ନୂଆ କିଛି ଏନ୍ଏସି କରିବା ପାଇଁ ମଧ୍ୟ ପ୍ରପୋଜାଲ ଆସିଥିଲା, ନୂଆ କିଛି ପାଇଁ?
ଚାଲିଛି, ପୁଣି ପ୍ରୋସେସିଂ ଭିତରେ ଅଛି। ଯେହେତୁ ବର୍ତ୍ତମାନ ଜନଗଣନା ଆରମ୍ଭ ହେଇଯାଇପାରେ, ଯଦି ହେଇଯାଇପାରେ ତାହେଲେ ଏବେ ଆଉ ହେବା ସମ୍ଭବ ହେଇପାରିବ ନାହିଁ। ଟେକ୍ନିକାଲ କାରଣରୁ ହେଇପାରିବ ନାହିଁ। ନହେଲେ ଆମ ସରକାର, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଚାହୁଁଛନ୍ତି ଆର୍ବାନାଇଜେସନକୁ ବଢ଼ାଇବା ପାଇଁ। ଆମର ଓଡ଼ିଶା ବହୁତ ପଛରେ ଅଛି, ମାତ୍ର 17%ରେ ଅଛି। ଜାତୀୟ ସ୍ତର 36% ଥିବା ସ୍ଥଳେ ଆମେ ମାତ୍ର 17%ରେ ଅଛୁ। ଆମେ ଖୁବ୍ ଜଲ୍ଦି ଚାହୁଁଛୁ, ଆମେ 2036 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ବନେଇବା ପାଇଁ ଚାହୁଁଛୁ, 40%ରେ ଆମେ ପହଞ୍ଚିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
ସେକେଣ୍ଡ ଫେଜ୍ ଘୋଷଣା ଆରି ଭିତରେ ହେଇଯିବ?
ହେଇ 31 ତାରିଖ ପୂର୍ବରୁ ଆଉ ଯାହା ଅଛି ସବୁ ନୋଟିଫିକେସନ୍ ହେଇଯିବ।
କିନ୍ତୁ ଆଜ୍ଞା, ଯେଉଁଗୁଡ଼ିକ ଡିମାଣ୍ଡ ଦିଆଯାଇଛି, ସେଗୁଡ଼ିକୁ କନସିଡର କରିବେ ନା ନାହିଁ ସରକାର?
ଯେଉଁ ଡିମାଣ୍ଡ ଦିଆହେଇଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତିକି ଜିଲ୍ଲାପାଳମାନଙ୍କ ପାଖରୁ ଆସିଥିଲା, ଏଇଟା ପାରାଫର୍ନିଆ ମେଣ୍ଟେନ୍ କରିବାକୁ ପଡ଼ିବ। କହିଦେଲେ ସରକାର ତ ହେବନି ନା, ଆର ତ ନିୟମ କାନୁନ ଅଛି। ପଞ୍ଚାୟତରେ ରିଜୁଲେସନ୍ ହେଇକି ଆସିବ। ବହୁତ ପଞ୍ଚାୟତ ଅବଜେକ୍ସନ୍ କରୁଛନ୍ତି, ଯେଉଁଗୁଡ଼ା ହେଇଥିଲା ବି ତାକୁ ବି ଅବଜେକ୍ସନ୍ କଲେ, ଯାହାଫଳରେ କି ହିୟରିଂ ହେଇକି ଆହୁରି ସେ ଛଅଟା ଅଟକିକି ରହିଛି, ତାକୁ ବି କ୍ଲିୟର ହେଲା ଏବେ। ଆଉ ବାକି ଗୁଡ଼ା ତ ବହୁତ ପାରାଫର୍ନିଆ ଅଛି ନା। ପଞ୍ଚାୟତରୁ ରିଜଲ୍ୟୁସନ୍ ହେଇକି ଆସିବ, ଗଭର୍ଣ୍ଣମେଣ୍ଟକୁ ଆସିବ, ଡିପାର୍ଟମେଣ୍ଟରୁ ଫେର ଯିବ ଭେଟିଂ ପାଇଁ ପଞ୍ଚାୟତ ରାଜକୁ, ସେଠୁ କ୍ଲିୟର ହେବ। ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ସେଠୁ ଆସିଲା ପରେ ପୁଣି ନୋଟିଫିକେସନ୍ ହେବ, ପୁଣି ତାପରେ ଫାଇନାଲ୍ ହେବା ପାଇଁ ଯିବ, ଗୋଟେ ମାସର ଅବଜେକ୍ସନ୍ ପିରିୟଡ଼ ରହିବ। ଏ ଯେଉଁ ପାରାଫର୍ନିଆ ଅଛି, ଏଗୁଡ଼ାଏ ଟାଇମ୍ ଟେକିଂର କଥା ଅଛି। ତେଣୁ ତାକୁ ସବୁ ମେଣ୍ଟେନ୍ କରିକି ସରକାର କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ତାକୁ କରିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।